ଆଜି ଆମେ ଦେଖିବୁ ଏଇ ଲଙ୍କା ଖାଇକି କ'ଣ ଆମ ସାହି ପିଲାମାନେ 10 ସେକେଣ୍ଡ ଭିତରେ କ'ଣ ରିଆକ୍ସନ୍ ଦେଇ ନ ପାରିବେ। ଯଦି 10 ସେକେଣ୍ଡ ଭିତରେ କିଛି ରିଆକ୍ସନ୍ ନହେଲା, ତାହେଲେ ମୋ ସାଙ୍ଗେ କିଛି ହେବ ଏମିତି। ତାହେଲେ ଚାଲନ୍ତୁ ଦେଖିବା, ଆମ ସାହି ପିଲାମାନଙ୍କ ପାଖକୁ ଯିବା, କ'ଣ ଏଇ ଲଙ୍କାକୁ ସେମାନେ ଖାଇପାରିବେ। ବିଷୟରେ ଜାଣିଲୁ? ରେଡ଼ି? ଇଏ ତ ଗଲା। ଏବେ ନେକ୍ସଟ ଆଉ ଥରେ ଭାବିନେ, ଏଇଟା ଖାଇପାରିବୁ ତ?
ମତେ ଏରା ଏଇ ଜିନିଷ ଲଙ୍କା ଫଙ୍କା ମତେ କହନି, ମୁଇଁ ଖାଇପାରିବିନି ଏରା।
ଭିଡ଼ିଓରେ ଲାଇବୁନି।
ଭିଡ଼ିଓ ଦରକାର ନାହିଁ।
ଗୋଟେ ହେଲାନି, ଆମର କେହି ପିଲା ଆଉ ଆସିଲେନି। ସେ କେବଳ ସେମାନେ ଦି ଜଣ ହେଲେ। ସେଥିରୁ ଗୋଟେ ଖାଇଲା ଯେ ସେ ଫେର ଖୁସି ହେଇପାରିଲାନି। ଆଉ ଗୋଟେ ଆଇଲା ଯେ ସେ ଡରିକି ପଳେଇଲା। ଆଉ ଗୋଟେ ସେ କ୍ୟାମେରା ମୁହଁକୁ ଆସିଲାନି। ତ ମୁଁ ଏବେ ମୋ ସଜା କରୁଛି।
ହଁ, ଖାଇବା ପାଇଁ ରେଡ଼ି?
ହଁ।
ରେଡ଼ି, ଏ ଖା।
ଖାଇବି?
ହଁ, ଖା।
ଖାଇ ଡର ଲାଗୁଛି।
ଡର? ଚ୍ୟାଲେଞ୍ଜ କେମିତି ମାରୁଛୁ?
ହଉ, ମୋ ସବସ୍କ୍ରାଇବର ପାଇଁ ମୁଁ ଏଇଟା ଖାଇଦଉଛି।
ଏ ନକା ଆଗ ଖା।
ଖତମ।